ରାଜଧାନୀରେ ମର୍ମନ୍ତୁଦ ଦୁର୍ଘଟଣା, ଜଣେ ଯୁବତୀ ସମେତ ୩ ମୃତ, ଜଣେ ଗୁରୁତର। ରାଜଧାନୀରେ ଦୁର୍ଘଟଣା ଘଟିଛି। ଗୋଟିଏ ବାଇକ୍ ଓ ଦୁଇଟି ସ୍କୁଟରକୁ ଟ୍ରକ୍ ଚଢ଼ାଇଦେବା ଫଳରେ ଜଣେ ଯୁବତୀଙ୍କ ସମେତ ୩ ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତକଙ୍କ ଶରୀରରୁ ମାଂସ ବାହାରି ରାସ୍ତାର ବିଭିନ୍ନ ସ୍ଥାନରେ ଛିଟିକି ପଡ଼ିଥିଲା। ଖଣ୍ଡଗିରି ପୋଲିସ ପହଞ୍ଚି ଖଣ୍ଡ ବିଖଣ୍ଡିତ ମୃତଦେହ ଜବତ କରି ହସ୍ପିଟାଲ ପଠାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଧରିବା ଲାଗି ପୋଲିସ ତଦନ୍ତ ଜାରି ରଖିଛି। ଜାତୀୟ ରାଜପଥରେ ଲାଗି ରହିଥିବା ସିସିଟିଭି କ୍ୟାମେରାକୁ ପୋଲିସ ଯାଞ୍ଚ କରୁଛି। ଦୁର୍ଘଟଣା ପରେ ଭୁବନେଶ୍ୱର ଖୋର୍ଦ୍ଧା ରାଜପଥ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ପ୍ରାୟ ଏକ ଘଣ୍ଟା ଗାଡ଼ିମୋଟର ଅଟକି ରହିଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାତି ପ୍ରାୟ 8ଟା ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ, ଏକ ସ୍କୁଟରରେ ଜଣେ ଯୁବତୀ ଓ ଅନ୍ୟ ଏକ ସ୍କୁଟରରେ ଜଣେ ଯୁବକ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିଲେ। ଫାୟାର ଷ୍ଟେସନ ବରମୁଣ୍ଡା ଓଭରବ୍ରିଜ୍ ଅତିକ୍ରମ କରିବା ମାତ୍ରେ ପଛରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଆଖି ପିଛୁଳାକେ ଉପରୋକ୍ତ ତିନି ଗାଡ଼ି ଉପରେ ଚଢ଼ି ଆଗକୁ ମାଡ଼ି ଯାଇଥିଲା। ଗାଡ଼ିରେ ଥିବା ଯୁବକ ଯୁବତୀଙ୍କୁ ଦଳି ପକାଇଥିଲା। ପ୍ରଥମେ ବାଇକ୍ ଓ ପରେ ଦୁଇଟି ସ୍କୁଟରକୁ ଧକ୍କା ଦେଇଥିଲା। ବାଇକ୍ରେ ଥିବା ଦୁଇ ଯୁବକ ଓ ସ୍କୁଟରରେ ଥିବା ଜଣେ ଯୁବତୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଉକ୍ତ ଟ୍ରକକୁ ଅଟକାଇବାକୁ ଚେଷ୍ଟା କରି ଉପସ୍ଥିତ ଲୋକେ ବିଫଳ ହୋଇଥିଲେ। ଦୁର୍ଘଟଣା ଘଟାଇବା ପରେ ଚାଳକ ଗାଡ଼ିର ବେଗକୁ ଆହୁରି ବଢ଼ାଇ ଦେଇଥିଲେ। ଲୋକେ ଭୟଭୀତ ହୋଇ ରାସ୍ତା ଛାଡ଼ିଥିଲେ। ଅନ୍ୟ ଏକ ସ୍କୁଟର ଯୋଗେ ଆସୁଥିବା ଯୁବକ କିଛି ଦୂରକୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ଖଣ୍ଡଗିରି ଥାନା ପୋଲିସ ଓ ଟ୍ରାଫିକ୍ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ଡାକ୍ତରଖାନା ପଠାଇଥିଲେ। ଦୁର୍ଘଟଣା ପରେ ଭୁବନେଶ୍ୱର ଖୋର୍ଦ୍ଧା ରାଜପଥ ପ୍ରାୟ ଏକ ଘଣ୍ଟା ଜାମ୍ ରହିଥିଲା। ଭୁବନେଶ୍ୱରରୁ ଭ୍ରମରବର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।